କଲର ଗୋଟେ ବେବି ପିଙ୍କ କଲର ହେଇଛନ୍ତି।
କଲର ହେଇଛି ଗୋଟେ ଆଉ।
ଠିକ। ଶରଧାବାଲି ବ୍ୟବସାୟୀ ସଂଘଙ୍କର ପ୍ରଥମ ମେଢ଼ ଯୋଉଟା ଆମେ ଦେଖୁଛେ। ଭକ୍ତି ବି ଯେତିକି ଜରୁରୀ, ଫଟୋ ଉଠେଇବା ବି ସେତିକି ଜରୁରୀ। ଇଏ ଯାହା ହେଇଛନ୍ତି, ଟିକେ ସମୟ ରହିବାକୁ ଯେମିତି ହେଲେ ପଡ଼ିବ। ସବୁଠୁ ସୁନ୍ଦର ମେଢ଼ ମୋତେ ଆକ୍ଚୁଆଲି ଡେକୋରେସନଟା ସବୁଠୁ ବଢ଼ିଆ ଏଇଟାର ଲାଗେ। ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ, ସମସ୍ତ ଭିଉର୍ସମାନଙ୍କୁ। ଆଜି ଭିଡ଼ିଓଟା ଏତେ ରାତିରେ ଲେଟ୍ରେ ଷ୍ଟାର୍ଟ ହେଉଛି ଏଇଥିପାଇଁ, କାରଣ ଆମର ଟିକେ ମାନେ ଅଣସୁଧିଆ ହେଇଯାଇଛି। ବଡ଼ ଦୁଃଖର କଥା କି କାଲି ଆମର ଜଣେ କୁଟୁମ୍ବରେ ଜଣେ ଚାଲିଗଲେ, ଦାଦା ବାପା ହେବେ, ବାପା ହେବେ ଜଣେ ଚାଲିଗଲେ। ମାନେ କାଲି ଆକ୍ଚୁଆଲି ଆମେ ଯାଇଥିଲୁ ନୂଆ ଡ୍ରେସ୍ କିଣିବା ପାଇଁ, ଜଷ୍ଟ ବିଲ୍ଟା ବାହାର କରିଛୁ, ଖବର ଆସିଲା।
ଖବର ଆସିଲା ଯେ ସେ ଚାଲିଗଲେ ବୋଲି।
ହଁ, ବାକି ନୂଆ ଡ୍ରେସ୍ଟା ବଡ଼ କଥା ନୁହଁ, କିନ୍ତୁ ଜିନିଷ ହେଲା କି ଗୋଟେ ମାନେ ମନ ଦୁଃଖ ହେଇଗଲା, ଯାହାଫଳରେ କି ଯେଉଁ ଜୋଶଟା ଥାଏ ଗଣେଶ ପୂଜାର, ଯେଉଁ ମାହୋଲଟା ଥାଏ, ସେଇଟା ଆଉ ନଥାଏ, ସେଇଟା ଆଉ ନାହିଁ। ତେଣୁକରି ଏତେ ସମୟ ଘରେ ବସି ବସି ଟିକେ ମାନେ ମାଡ଼ି ମାଡ଼ି ଲାଗିଲା ପରେ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ବାହାରେ ଯିବୁ, ଟିକେ ବୁଲି ଦେଇ ଆସିବୁ। ତ ନିଜ ଗାଁରେ ତ ଯାଇକି କେଉଁଠି ପର୍ଟିକୁଲାରଲି, ମାନେ ଆମ ଗାଁରେ ତ ଠିଆ ହେଇକି ପର୍ଟିକୁଲାରଲି ଗଣେଶଙ୍କ ପାଖରେ ଦେଖି ହେବନି, କାରଣ କିଏ ଆସିବ ଛୁଇଁ ଦେଇକି ପଳେଇବ, ତ ଜଣା ପଡ଼ିବନି, ସେମିତିରେ ଆମକୁ ପାପ ଲାଗିବ। ତ ବେଟର କି ଆମେ ଯିବା ବା ମେଢ଼ ଫେଢ଼ ଟିକେ ଦେଖିକି ପଳେଇ ଆସିବା। ଆଉ
ତା ପୂର୍ବରୁ ମୁଁ ଆପଣମାନଙ୍କୁ ମାଙ୍କର ଦର୍ଶନ କରେଇ ଦେଉଛି, ବାହାରୁ ହିଁ ଠିଆ ହେଇକି ମାଙ୍କର ଦର୍ଶନ କରେଇ ଦେଉଛି।
ଫାଇନାଲି ଏ ବର୍ଷ ଆମର ଗଣେଶ ତିଆରି ହେଇଯାଇଛନ୍ତି, କଲର୍ ବି କାଲିଠାରୁ ହେଇଯାଇଥିଲେ। ଆଉ ଦୁର୍ଭାଗ୍ୟବଶତଃ ଆମର ମୂର୍ତ୍ତିକା ସକାଶେ ଆମେ ଯୋଗଦାନ ଦେଇପାରୁନାହୁଁ। ହଁ, ବଙ୍କା ହେଇଗଲା, ଏପଟେ ସିଧା କରିଦିଅ ଟିକେ। ସନ୍ଧ୍ୟା 7ଟାରେ ଡୁଡୁଲାର ଟିଟନ ଆଉ ସମସ୍ତେ ମିଶିକି ପ୍ରୋଗ୍ରାମ ସବୁ କ୍ରିଏଟ୍ କରୁଛନ୍ତି। ଭଲ ଲାଗୁଛନ୍ତି ଟିକେ ଏଥର ଗଣେଶ କଲର୍ ସବୁ, ଯେତେ ସବୁ ଆୟୋଜନ ହେଇଛି ସବୁର ଶ୍ରେୟ ଯାଉଛି, ମେନ୍ ମୁଖ୍ୟ ଶ୍ରେୟ ଯାଉଛି ଡୁଡୁଲା, ରିଷି, ଅଳ୍ପ ବହୁତ କାହ୍ନା ଏବଂ ଲିକୁ ଏଇନା ହେରିକା ଆଉ ସୁମନ ହେରିକା ବି ସମସ୍ତେ ଲାଗି ପଡ଼ିକି ଗଣେଶ ପୂଜାଟାକୁ ସମ୍ପନ୍ନ କରିବାକୁ ଯାଉଛନ୍ତି। ରାଜାଇନା, ତମେ ଟିଟନ ଏଇନା ସବୁ ମିଶିକି କରୁଥିଲ, ଏଥର ରିଷି ଗାଇର ଡୁଡୁଲାର କରୁଛନ୍ତି। ରାଜାଇନା ରହୁନ, ପଳଉଛ କ'ଣ?
ଆରେ ମାନେ ଗୋଟେ କ'ଣ କହିଲୁ, ବୟସ ଥାଏ ନା ନାଇଁ, ସେ ବୟସରେ ଆଗ୍ରହର ସହକାରେ କରିବା କଥା। ଆମକୁ କେହି ଡାକନ୍ତି।
ଆମ
ଆଉ ଆମ ବୟସ ହେଲା, ତମ ବୟସ ହେଲେ ତମେ କରିବ।
ପୂର୍ବରୁ ଗୋଟେ ଅଲଗା ପ୍ରକାର ମାନେ ଛାଞ୍ଚରେ ତିଆରି ହେଉଥିଲେ, ଏଥର ଗୋଟେ ଅଲଗା ଜଣା ପଡୁଛନ୍ତି। ଯଦି କିଏ ଭିଉଅର, ଯଦି ଆମର କିଏ ପୂର୍ବରୁ ଦେଖିଥିବେ।
କାରିଗର ଚେଞ୍ଜ ହେଇଛନ୍ତି ବା।
ଓ, କାରିଗର।
କାରିଗର ଭିତରେ କାରିଗର ଚେଞ୍ଜ ହେଇଛନ୍ତି।
ହଁ, ନାଇଁ, କଲରଟା ବି ପୁରା ଅଲଗା, ନୂଆ କଲର ଗୋଟେ ବେବି ପିଙ୍କ କଲର ହେଇଛନ୍ତି।
କଲର ହେଇଛି ଗୋଟେ ଆଉ।
ଠିକ।
ଯାହା ଠାକୁରଙ୍କ ଇଚ୍ଛା।
ରାଜେନା, ତମ ବେଳେ ଗଣେଶ ଗୋଟେ ଅଲଗା କଲର ହଉଥିଲେ, ଚମ୍ପା କଲର ହଉଥିଲେ, ଏଥରକ
ଆମ ବେଳେ ବେବି ପିଙ୍କ କହନ୍ତି, କିନ୍ତୁ ଏଇଟା ଟିକେ ଅଧିକା।
ଅଧିକ।
ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ଗୋଟେ ନୂଆ ଗଣେଶ, ଆଉ ସବୁବେଳେ ସେଇ ଗଣେଶ ଥିବେ।
ସବୁବେଳେ ଅଲଗା ଅଲଗା କଲର ହେବେ, ଜେନେରେସନ ୱାଇଜ ଅଲଗା ଅଲଗା କଲର ହେବେ। ଆଉ ଏବେ ଆମେ ଏଣ୍ଟ୍ରି ନେଇଯାଇଛେ ପୁରୀରେ, ମାଟିଆପଡ଼ା ଛକ ଦେଇକି, ଗୁଣ୍ଡିଚା ମନ୍ଦିର ଦେଇକି ଏବେ ବଡ଼ଦାଣ୍ଡକୁ ଆମେ ଏଣ୍ଟ୍ରି ନେବା। ଶରଧାବାଲି। ଗୁଣ୍ଡିଚା ମନ୍ଦିରଙ୍କ ପାଖରେ ଶରଧାବାଲି ବ୍ୟବସାୟୀ ସଂଘଙ୍କର ପ୍ରଥମ ମେଢ଼ ଯେଉଁଟା ଆମେ ଦେଖୁଛେ। ଗହଳି ହେଇଛି, ଭିତରକୁ ତ ଯାଇ ହେବନି, କାରଣ ଅଣସୁଧିଆ ତ ଭିତରକୁ ଗଲେ ମାନେ ନିଜକୁ ପାପ ଛୁଇଁବ, ମନକୁ ଗୋଟେ ପାପ ଛୁଇଁବ। ଏନିୱେ, ଆଗକୁ ବଢ଼ିବା। ଏବେ ଆମେ ଆଗକୁ ବଢ଼ିବା। ଆଗରେ ଆହୁରି ଦୁଇଟା ଗଣେଶଙ୍କ ମେଢ଼ ଦେଖାଯାଉଛି। ଏଠି ଗୋଟେ ବଢ଼ିଆ ଡେକୋରେସନ୍ ହେଇଛି, ଦେଖିପାରିବ। ଓ, ଏଠି ବି ପୂଜା ହେଇନାହାନ୍ତି। ଆଉ ଏଠି ବି ଆମ ଗାଁ ଗଣେଶଙ୍କ ଭଳିଆ ରାତି ପୂଜା ବୋଧେ ନା ପୂଜା ହେଇନାହାନ୍ତି?
ପୂଜା ତ ହେଇନାହାନ୍ତି।
ପୂଜା ପ୍ରିପାରେସନ୍ ଚାଲିଛି। ତ ଏବେ ଆମେ ଆସି ପହଞ୍ଚିଗଲେ ଯୋଉଠିକି ପୂର୍ବ ଭାରତର ଭୂମିଟା ସରିଛି ଆଉ ଯାଇକି ସାଗର ସହିତ ମିଶିଛି, ମାନେ କୋଉଠିକି?
ସମୁଦ୍ର କୂଳ।
ଓ, ସମୁଦ୍ର କୂଳେ ଗଣେଶଙ୍କୁ ମୁଣ୍ଡିଆ ମାରିବାର ମଜାଟା ଅଲଗା ଥିବ ନା।
ସମସ୍ତେ ଆସିକି ପ୍ରଭୁ ଗଣେଶଙ୍କ ପାଖରେ ଫଟୋ ଉଠାଇବାରେ ବ୍ୟସ୍ତ। ନିହାତି ଭାବରେ ଭକ୍ତି ବି ଯେତିକି ଜରୁରୀ, ଫଟୋ ଉଠାଇବା ବି ସେତିକି ଜରୁରୀ।
ଏଇ ରୋଡଟା ପୁରା ମାନେ ଗୋଟେ ସ୍ୱର୍ଗକୁ ରାସ୍ତା ଭଳିଆ ମୋତେ ଜଣାପଡ଼େ। ପ୍ରକୃତରେ ବି ସ୍ୱର୍ଗଦ୍ୱାରକୁ ରାସ୍ତା ଏଇପଟେ ଏଇଗୋଟିକ, ମାନେ ଫିଲିଂଟା ବି ସେଇ ଟାଇପ୍ର ଆସେ ଯେ ବାଁ ପଟେ ସମୁଦ୍ର କୂଳ, ଏଠି ସବୁ ତୀର୍ଥଯାତ୍ରୀ ଯେଉଁମାନେ ସବୁ ଏତେ ଭକ୍ତିଭାବ ନେଇକି ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେମାନେ ସମୁଦ୍ର କୂଳ ବୁଲିକି ଫେରୁଛନ୍ତି, ଆଉ ଆମ ଭଳିଆ ପିଲା ବାତୁରାମ ଭଳିଆ ଏଇଠି ମଜା ନେଉଛନ୍ତି।
ଛକରେ। ହାୟ ପ୍ରଭୁ। ଡାହାଣ ପଟେ ଗୋଟେ ସୁନ୍ଦର ମେଢ଼, ଆହୁରି ଗୋଟେ ସୁନ୍ଦର ମେଢ଼ ଡାହାଣ ପଟେ ବିଶ୍ୱକର୍ମାଙ୍କର, ଅବଶ୍ୟ ବିଶ୍ୱକର୍ମାଙ୍କର, କିନ୍ତୁ ବହୁତ ସୁନ୍ଦର ମେଢ଼ ହେଇଛନ୍ତି ନା?
ହଁ। ଏଇଟା ମତେ ସବୁଠୁ ବେଷ୍ଟ ଲାଗିଲା ଏଇଟା।
ଭାଇ, କେତେ ଗହଳି ରେ ପୁଅ! ହଁ।
ଏଠି ତ ସବୁଠୁ ଅଧିକ ଗହଳି ଲାଗିଲା।
ମେଢ଼ଟା ଦେଖା, ମେଢ଼ଟା ପୁରାଟା ମେଢ଼ ଦେଖା, ପୁରା ମେଢ଼।
ଓ।
ଇଏ ଯାହା ହେଇଛନ୍ତି, ଟିକେ ସମୟ ରହିବାକୁ ଯେମିତି ହେଲେ ପଡ଼ିବ। ବାଧ୍ୟ ରହିବାକୁ
ପଡ଼ିବ।
ମାର୍କେଟ ଛକ ଉପରେ ଗଣେଶଙ୍କ ମେଢ଼। ସୁନ୍ଦର ନା, ସୁନ୍ଦର ପ୍ରତିମୂର୍ତ୍ତି। ଏଇଟା ହେଲା ଯୋଉ ବିଶ୍ୱକର୍ମାଙ୍କର ଆମେ ଯୋଉ ଦେଖାଉଥିଲେ ଆସିଲା ବେଳକୁ। ନା?
ଏଇଟା ବି ଡେକୋରେସନଟା ବହୁତ ଭଲ ହେଇଛି।
ବହୁତ ସୁନ୍ଦର ଡେକୋରେସନ ହେଇଛି ଆକ୍ଚୁଆଲି। ବଗଲା ଧର୍ମଶାଳା, ବଡ଼ଦାଣ୍ଡ, ପୁରୀ। ଆଉ ଯୋଉଟା ଆମେ ପୂର୍ବରୁ ବଳଗଣ୍ଡି ଛକରେ ଯୋଉ ଗଣେଶଙ୍କ ମେଢ଼ ଦେଖେଇଥିଲେ, ସେଠାରେ ବି ଡେକୋରେସନଟା ବହୁତ ବଢ଼ିଆ ହେଇଛି। ଦେଖ, ଚାରି ପାଖକୁ ଦେଖ କେମିତି ମାନେ ପୁରା ଲାଇଟ୍ ଫାଇଟ୍ ଲଗେଇକି ମେଢ଼ଟା ବି ପୁରା ଅତି ମାନେ ବହୁତ ସବୁଠୁ ସୁନ୍ଦର ମେଢ଼। ମୋତେ ଆକ୍ଚୁଆଲି ଡେକୋରେସନଟା ସବୁଠୁ ବଢ଼ିଆ ଏଇଟାର ଲାଗିଲା।
ଭଲ ଡେକୋରେସନଟା ମାନେ ଏଇ
କିନ୍ତୁ ମାର୍କେଟ ଛକରେ ଯୋଉ ଗଣେଶ ବସିଥିଲେ, ଯୋଉ ଗଣେଶଙ୍କର ପ୍ରତିମୂର୍ତ୍ତି ବସିଥିଲେ, ସେ ପ୍ରତିମୂର୍ତ୍ତି ହିସାବରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ।
ହଁ, ଏପଟେ ଏଇଟା କିନ୍ତୁ ଡେକୋରେସନ ହିସାବରେ ବହୁତ ବଢ଼ିଆ ହେଇଛି।
ପୂଜା ହେଇନାହାନ୍ତି। ଇଏ ହେଲେ ସେଇ ପ୍ରଥମ ମେଢ଼ ଯୋଉଟାକି ଆମେ ମାନେ ପ୍ରଥମେ ଦେଖିଥିଲେ। ଏଇଠି ବହୁତ ଭିଡ଼ ହେଇଛନ୍ତି, ବହୁତ।
ଏଠି ବି ବହୁତ ଭିଡ଼ ହେଇଛି।
ଶରଧାବାଲି ବ୍ୟବସାୟୀ ସଂଘଙ୍କ ତରଫରୁ। ହେଲେ ମାଟିଆପଡ଼ା ଛକର ମେଢ଼, ନରସିଂହ ୟୁଥ୍ ଆସୋସିଏସନ୍ ମାଟିଆପଡ଼ା ତରଫରୁ। ଶେଷ ଗଣେଶଙ୍କ ମେଢ଼ ପୁରୀର, ଯେଉଁଟାକୁ ଆମେ ଦର୍ଶନ କରିକି ଫେରିବା ଘରକୁ। ଓମ୍ ଶ୍ରୀ ଗଣେଶାୟ ନମଃ।